ଚାନି କଲି, ଚାନି କରିକିନା ଗିନାରେ ରଖିଲି। ରଖିକିନା ଏବେ ପାଣି ଦେବି। ଲୁଣ ଆଗରେ ଦେବି, ଲୁଣ ଟିକେ ଦେବି। ଲୁଣ ଦେଲି। ତାପରେ ଟିକେ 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 ପାଣି ଦେଇକିନା ଘାଣ୍ଟିବି। ଆଉ ଟିକେ ପାଣି ଦେବି। ଏଟା ମକା ଗୁଣ୍ଡ ଆଉ ଗହମ ଗୁଣ୍ଡ ଆଉ ସବୁ ମିଶିକିନା ଅଙ୍ଗନବାଡ଼ିରେ ଦିଆହୁଏ ଏଇ ଛତୁଟା, ଛତୁଆଟା। ହେଲେ ଆମେ ଆଣିକିନା ଏଇଟା ଛୁଆକୁ କେମିତି ଖାଇବ, ସେଥିପାଇଁ ଏହା ଛୁଆ ପାଇଁ ବ୍ୟବସ୍ଥା କରାଯାଉଛି। କାହିଁକି ଛୁଆ ଏମିତି ପାଣିରେ ଘାଣ୍ଟିକିନା ଦେଲେ ସେ ଖାଇବନି, ସେଥିପାଇଁ ତାକୁ ପିଠା କରିକିନା ଦିଆହେଉଛି। ଏବେ ସବୁ ଟିକେ ଟିକେ ଘାଣ୍ଟି କରିବି। ଏବେ ଘାଣ୍ଟି ଏମିତି ବହଳିଆ ଟାଇପ୍ର ହେଇଗଲା ପରେ ଏବେ ଟିକେ ସମୟ ପାଇଁ ରଖିଦେବି। ଏବେ ନିଆଁ ଜଳାଇବି। ନିଆଁ ଜଳିଗଲା। ଏବେ କଢ଼େଇ ବସିଛି। ଏବେ ତାତିଗଲାଣି। ଏବେ ତେଲ ପକାଇବି ଟିକେ ଟିକେ। ସୋରିଷ ତେଲ ପକାଇଲି। ଆପଣଙ୍କ ଛୁଆ ଯଦି ଏମିତି ଛତୁଆ ଖାଉନି, ଆପଣ ଏମିତି ବନେଇକିନା ଖାଇବା ପାଇଁ ଦିଅନ୍ତୁ, ନିଶ୍ଚୟ ଖାଇବ ସେ। ଏମିତି ବନାଇଲେ ଭଲ ଲାଗିବ। ଢାଙ୍କୁଣୀ ଦେଇଦେବି। ଏବେ ଢାଙ୍କୁଣୀ ଖୋଲିବା। ଓଲଟେଇ ଦେବା। ଫେର ଟିକେ ପାଇଁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। କଲର୍କୁ ଦେଖନ୍ତୁ। ରୁଟିକି ଏବେ ରେଡ଼ି ହେଇଗଲା। ଏବେ ଆମେ ରଖିବା। ଆଉ ସବୁ ସେମିତିଆ ବନେଇବି। ଟିକେ ହେଇନି।
ଦେଖନ୍ତୁ, ଛତୁଆ ପିଠା ଆଉ ଭାତ, ଆଉ ଏଠି ଶିମ୍ବ ଆଉ ଆଳୁ ତରକାରୀ ହେଇଛି। ରାତିର ଭାତ ଖାଉଛନ୍ତି ବାବୁ।
ବଢ଼ିଆ ଲାଗୁଛି।
ଏମିତି ପିଲାମାନେ ଅଙ୍ଗନବାଡ଼ିରେ ମିଳୁଥିବା ଛତୁଆ ଯଦି ଖାଇବେନି, ଏମିତି ବନେଇକିନା ଖାଇବା ପାଇଁ ଦିଅନ୍ତୁ, ନିଶ୍ଚୟ ଖାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।